ହୁଏତ ଆମ ଜୀବନରେ ଆମେ ଅନେକ ବର୍ଷ ଧରି ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଅଛୁ, ପ୍ରଭୁଙ୍କର ବାକ୍ୟ ଜାଣିଅଛୁ, ପରମେଶ୍ୱର ବ୍ୟବହାର କରୁଅଛନ୍ତି, କିନ୍ତୁ ଏହି ତିନୋଟି ବାକ୍ୟ ଆମ ଜୀବନରେ ଆଜି ଆମେ ଅନୁଭବ କରୁ: ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆଉ ପରମେଶ୍ୱରଙ୍କର ଶକ୍ତି। ଇଂଲିଶରେ ତାକୁ P3 ବୋଲିକି କୁହାଯାଏ: Presence of God, purpose of God and power of God. ଯଦି ପ୍ରେଜେନ୍ସ ଅଫ୍ ଗଡ୍ ଅଛି ତ ନିଶ୍ଚୟ ପର୍ପସ୍ ଅଫ୍ ଗଡ୍ ଆପଣ କରିପାରିବେ, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରିବେ। ଯଦି ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିଲେ ତ କୌଣସି ଶକ୍ତି, କୌଣସି ଜଗତର ଆଧିପତ୍ୟ ଶକ୍ତି କି କର୍ତ୍ତାପଣର ଶକ୍ତି, ଅନ୍ଧକାରର ଶକ୍ତି କି କୌଣସି ପାପାତ୍ମାର ଶକ୍ତି ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। ଯେହେତୁ ସେ ମୃତ୍ୟୁ ନାଡ଼ ଭାଙ୍ଗି ସେ ପୁନରୁତ୍ଥିତ ହୋଇଅଛନ୍ତି, ସେ ଜଗତରେ ପ୍ରମାଣ କରିଦେଇଅଛନ୍ତି ସେ ହେଉଛନ୍ତି ସତ୍ୟ ଜୀବିତ ପରମେଶ୍ୱର। ଆଜି ଗୋଟିଏ ବ୍ୟକ୍ତିଙ୍କର କବର ଖାଲି ପଡ଼ିଅଛି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଆଉ ସେହି ମହାନ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜି ସେହି ଜନ୍ମ ଦିବସ ପାଳନ କରିବା ନିମନ୍ତେ ଆମେମାନେ ସମସ୍ତେ ଆଜିଠାରୁ ପ୍ରସ୍ତୁତିକରଣ କରୁଅଛୁ।